ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ତରଫରୁ ଅଙ୍ଗନବାଡ଼ିଙ୍କ ସମସ୍ୟାଗୁଡ଼ିକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବିପତ୍ର ମାଧ୍ୟମରେ ଅବଗତ କରାଯାଉଥିଲେ ମଧ୍ୟ ସରକାର ଦାବି ପୂରଣ କରିବା ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ନିଜେ ନିଜର ଲିଖିତ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ କର୍ମୀ ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀମାନେ ଆଜି ବିଧାନସଭା ଘେରାଉ କରିଥିଲେ। 1975 ମସିହା ଅକ୍ଟୋବର 2 ତାରିଖଠାରୁ ପ୍ରାରମ୍ଭ ହୋଇଥିବା ଏହି ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ସ୍ଥାୟୀ ହୋଇପାରିଲା ନାହିଁ। ମାତ୍ର 6ଟି ସେବା ପାଇଁ ପ୍ରାରମ୍ଭ ହୋଇଥିବା ଏହି ଯୋଜନାଟି 60ଟି କାମରେ ପହଞ୍ଚି ସାରିଲାଣି। କାମ ବଢ଼ୁଛି, ହେଲେ ପାରିଶ୍ରମିକ ଯାହା ସେଇଆ। ରାଜ୍ୟ ସରକାରଙ୍କ ସର୍ବନିମ୍ନ ମଜୁରୀ ବି ମିଳୁନାହିଁ। ଅଙ୍ଗନବାଡ଼ି କର୍ମୀଟିଏ 40 ବର୍ଷ ଚାକିରି କରି ଅବସର ନେଲା ପରେ ରାଜରାସ୍ତାରେ ଭିକ ମାଗି ନିଜ ଗୁଜୁରାଣ ମେଣ୍ଟାଉଛି।
ଲେଡିଜ୍ ୱାର୍କର୍ସ ଆସୋସିଏସନର ମଞ୍ଚାସୀନ ମୋର ଅତି ପ୍ରିୟ ଅଞ୍ଜଳି ଅପା, ମିତା ଅପା ଏବଂ ସମସ୍ତ ତ୍ୟାଗ ତପସ୍ୟା ଆଉ ବଳିଦାନର ଯାହା କହନ୍ତି ପ୍ରତୀକ ବା ପ୍ରତିମୂର୍ତ୍ତି ସବୁ ଭାଇ ଆଉ ଭଉଣୀମାନେ ଏବଂ ମୋର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁ, ପୋଲିସ ବନ୍ଧୁ ଆଉ ସବୁଠୁ ମୋର ଅତି ପ୍ରିୟ କେଉଁ କୋଣ ଅନୁକୋଣରୁ, ସବୁ ଜିଲ୍ଲାରୁ, ସବୁ ବ୍ଲକରୁ ଉପସ୍ଥିତ ଥିବା ମୋର କର୍ମୀ ଆଉ ସହାୟିକା ଭଉଣୀମାନେ, କେତେ ଘାତ ପ୍ରତିଘାତ ଆସିଛି, କେତେ ଧମକ ଚମକ ଆସିଛି।
ଆମକୁ କହିଥିଲେ, କିନ୍ତୁ କୌଣସି କଥା ସରକାର ଆମର ରଖିଲେନି। ସରକାର ନିଜକୁ ଠକ ବୋଲି ଆମ ସାମ୍ନାରେ ପରିଣତ କରିସାରିଲେଣି। ଆମର ଯେତିକି ଦାବି ଅଛି, ସେଟା ଆମର ନ୍ୟାଯ୍ୟ ଦାବି। ଆପଣମାନେ ମଧ୍ୟ ସମସ୍ତେ ଅନୁଭବ କରୁଥିବେ ଯେ ଏତିକି ଟଙ୍କାରେ କାମ କରିବାଟା ଆମ ପାଇଁ କେତେ କଷ୍ଟକର ହେଉଛି। ଏଇଥରକ ଯଦି ଆମେ ପୁଣି ଖାଲି ହାତରେ ଫେରିଲୁ, ତାହେଲେ ଆଗକୁ ଏ ପରିସ୍ଥିତି ବହୁତ ସାଂଘାତିକ ହେବ। ଆମେ ତୃଣମୂଳ ସ୍ତରରୁ ସବୁ କାର୍ଯ୍ୟ ବନ୍ଦ କରିଦେବୁ। ଯଦି ଆମେ ସେ କାର୍ଯ୍ୟ ଆମ ଦାବି ପୂରଣ ନହେଲା, ତାହେଲେ ଆମେ କୌଣସି କାର୍ଯ୍ୟ କରିବୁ ନାହିଁ।
ଗୋଟିଏ ପଟେ ସରକାର ପୁରସ୍କାର ପାଉଥିବା ବେଳେ ଅନ୍ୟପଟେ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଯାହା ଥିଲା, ଆଜି ତାହା ଦିଗହରା। ସରକାରଙ୍କ ଭୋଟବ୍ୟାଙ୍କ ରାଜନୀତିରେ ଅଙ୍ଗନବାଡ଼ିଙ୍କ ନ୍ୟାଯ୍ୟ ଅଧିକାର ପାଇବାର ଆଶା ଆଜି ମଉଳି ଯାଇଛି। ସରକାରଙ୍କୁ ଅନ୍ତିମ ଚେତାବନୀ ସ୍ୱରୂପ ଆଜିର ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାପରେ ସରକାର ଯଦି ଦାବି ପୂରଣ କରିବା ଦିଗରେ ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଯାହା ଅସୁବିଧା ହେବ ସରକାର ଦାୟୀ ରହିବେ। All Odisha Anganwadi Ladies Workers Association ସଭାନେତ୍ରୀ ଶ୍ରୀମତୀ ସୁମିତା ମହାପାତ୍ରଙ୍କ ନେତୃତ୍ୱରେ ଆଜିର ଏହି ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ପୃଥ୍ୱୀରାଜ ପଣ୍ଡା, ସାଧାରଣ ସମ୍ପାଦକ ଶ୍ରୀ ବିନୟ କୁମାର ତ୍ରିପାଠୀ, କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଶ୍ରୀ ଗିରୀଶ ଚନ୍ଦ୍ର ମହାନ୍ତି, ଉପସଭାପତି ଶ୍ରୀ ଶ୍ରୀନିବାସରା ଓ ଅଖିଳ ଭାରତୀୟ ସମ୍ପାଦିକା କୁମାରୀ ଅଞ୍ଜଳି ପଟେଲ, କୋଷାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ ବେଳେ All Odisha Anganwadi Ladies Workers Association ସାଧାରଣ ସମ୍ପାଦିକା ଶ୍ରୀମତୀ କୁଞ୍ଜଲତା ଦାସ ଆନ୍ଦୋଳନକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର ଉପାଧ୍ୟକ୍ଷା ସୁଶ୍ରୀ ବିନୀତାଞ୍ଜଳି ଦାସ, ଉପସାଧାରଣ ସମ୍ପାଦିକା ଶ୍ରୀମତୀ ବିମଳା ଲାକ୍ରା, କୋଷାଧ୍ୟକ୍ଷ ଶ୍ରୀମତୀ ମନ୍ଦାକିନୀ ପ୍ରଧାନ, ଶ୍ରୀମତୀ ପ୍ରତିମା ଦତ୍ତ, ଶ୍ରୀମତୀ ପୁଷ୍ପଲତା ମହାନ୍ତି, ଶ୍ରୀମତୀ ଅମିତା ରାଉତ ଓ ରାଜ୍ୟସ୍ତରୀୟ ତଥା ଜିଲ୍ଲାସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତା ଆନ୍ଦୋଳନରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।